4-5 ଦିନ ହେଲାଣି ସୂର୍ଯ୍ୟ ଦେବତାଙ୍କ ଦର୍ଶନ ମିଳୁନି। ଆଜି ବର୍ଷା ପାଗ ଦେଖି ସ୍ୱାମୀଙ୍କୁ କହିଲି, ଯାଉନ ଟିକେ ମାଛ କି ଚିକେନ୍ ଆଣିବ, ଖାଇବା। ସେ ଶୁଣି କହିଲେ, କ'ଣ ହେଲା, ଆଜି ପରା ଖୁଦୁରୁକୁଣୀ ଓଷା। ଆରେ ହଁ, ଆମର ତ ସେପଟେ କରନ୍ତିନି, ସେଇଥିପାଇଁ ମୋର ମନେ ନାହିଁ। ହଉ ଛାଡ଼। ହେଇ ଦେଖୁନାହାନ୍ତି, ଗୁଡୁଲ ଦିଦି ଆମର ସକାଳୁ ସକାଳୁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିସାରିଲାଣି। ହଉ, ମୁଁ ବି ମୋର ଏପଟେ ମୋର ପୂଜା କାମ ସାରି ଚାଲିଲି। ମୋର ଝିଅ ପାଇଁ ଟିକେ ଶାଗୁ କ୍ଷୀରି ବନେଇଥିଲି, ତାକୁ ମୋର ଖୁଆଇ ଖୁଆଇ ସାରି ମୁଁ ଗଲି ମୋର ଖାଇବା ତିଆରି କରିବା ପାଇଁ। ଆଜି ରବିବାରଟା ଥିଲା ତ ସେଥିପାଇଁ ପଖାଳ ଖାଇବି ବୋଲି ଇଚ୍ଛା ଥିଲା। ହଉ, ମାଛ ନହେଲା ତ କ'ଣ ହେଲା, ପଖାଳ ଖାଇବା ପାଇଁ କ'ଣ ଖାଲି ମାଛ ଦରକାର? ଫ୍ରିଜରେ ଯାଇ ଦେଖିଲି ଶାଗ ଅଛି ଆଉ ପିତା ଶାଗ ମଧ୍ୟ ଅଛି। ମୁଁ ଭାବିଲି ଦୁଇଟା ଯାକ କରି ଆଜି ଖାଇବି। ପଖାଳ ସାଙ୍ଗରେ ଶାଗ ଟିକେ ହେଲେ ଆଉ କିଛି ଦରକାର ନାହିଁ, ତେଣିକି ପଖାଳ ଉଡ଼ିଲା। ଆଉ ପିତା ଶାଗକୁ ଟିକେ ଭଲସେ ଭାଜି ଦେଇ ତା ସହ କାକୁଡ଼ି, ମିକ୍ସଚର୍, ପିଆଜ ଓ ଲଙ୍କାର ପାଗକୁ ଶାଗ ଭଜା ପୁରା ପେଟେ ଖାଇଦେଲି। ଆଉ ଆଜି ଯେହେତୁ ରବିବାର ଆଉ ଓଷା ମଧ୍ୟ ଥିଲା, ସେଥିପାଇଁ ସାଧା ହେବାର ଅଛି। ତ ତା ଭାତ, ଡାଲି, ଶାଗ, ସବୁ ପରିବା ପକାଇ ଗୋଟେ ଘାଣ୍ଟ ଆଉ ସାଲାଡ଼ ବନେଇକି ଖାଇଲୁ। ଆଉ ସନ୍ଧ୍ୟା ହେଲାରୁ ଝିଅ କହିଲା, ମା ଚାଲ ଯିବା ଦିଦି ଘରକୁ, ପୂଜା ହେଉଛି। ତାକୁ ନେଇ ପୂଜାକୁ ଆସିଲି।
କରେ ସାହି ପଡ଼ିଶା ଯେତେ ଥିଲେ କାନ୍ଦିଣ ପ୍ରବୋଧନ କରେ। ବସାଇ।
ଦେଖନ୍ତୁ, ମଙ୍ଗଳା ମାଙ୍କୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଜୟ ମା ମଙ୍ଗଳା। ପୂଜା ଆମର ସରିଲା ପରେ ଗୁଡୁଲ ଦିଦି ଆମର ଆଣି ଭୋଗ ଦେଉଛନ୍ତି ମୋତେ। ମୁଁ ମୋର ଭୋଗ ନେଇ ଉପରକୁ ପଳେଇ ଆସିଲି। ଝିଅ ମୋର କହୁଛି, ନା ନା, ମୁଁ ଯିବିନି ଯିବିନି। ତଥାପି ତାକୁ ଟାଣି ଘୋଷାରିକି ନେଇକି ଆସିଲି ଘରକୁ, ଯେହେତୁ ରାତି ହେଲାଣି। ତ ଭୋଗ ଏଠୁ ନେଇ ଆସିଲା ପରେ ସଙ୍ଗେ ସଙ୍ଗେ ମୁଁ ମୋର ଭାଗର ଭୋଗ ଖାଇଦେଲି। କୁହନ୍ତି ଯେ ଭୋଗ ଘରକୁ ଆସିଲା ପରେ ତାକୁ କେବେ ରଖନ୍ତିନି, ସଙ୍ଗେ ସଙ୍ଗେ ଖାଇଦେବା ଉଚିତ। କ'ଣ ସତ ନା ମିଛ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।